ଦେଖନ୍ତୁ, ବାରମ୍ବାର ଆମେ ସରକାରଙ୍କ ପାଖରେ ବିଭିନ୍ନ ଉପାୟରେ ଆମେ ତାଙ୍କୁ ଅନୁରୋଧ ବି କରିଛୁ ଏବଂ ଦାବି ମଧ୍ୟ ଜଣେଇଛୁ। ପରଦିନ ଆପଣମାନେ ସମସ୍ତେ ଦେଖିଥିବେ, ସାରା ଓଡ଼ିଶାର ଲୋକ ଦେଖିଲେ, ଗୋଟେ ଝିଅ ଯାହାକୁ ନ୍ୟାୟ ମିଳିବା ଦରକାର ଏବଂ ଯାହାର ସବୁତ ଅଛି, ସବୁତ କେହି ନୁହଁ, ତାଙ୍କ ବିଭାଗର ମନ୍ତ୍ରୀ, ଗୃହ ରାଜ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏକଦମ କଡ଼ା ସବୁତ ଥିଲାବେଳେ ବି ଯେଉଁ ଢଙ୍ଗରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଲୁଚେଇ ରଖି ଧର ଧର ମାର ମାର ବୋଲି ଗୋବିନ୍ଦ ସାହୁକୁ ଧରିବା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ଯାଏଁ ଲୁଚେଇକି ରଖିବା, ଇଏ କଥାକୁ ଆମେ ପରଦିନ ସାରା ଓଡ଼ିଶାରେ ମହିଳା ଏକତ୍ରିତ ହେଇଥିଲେ, ଆମେ ଆନ୍ଦୋଳନ କରିଥିଲୁ। ଏବଂ ଆନ୍ଦୋଳନ ଆମର ଲକ୍ଷ୍ୟ ନଥିଲା, ଆମ ଲକ୍ଷ୍ୟ ଥିଲା ଆମେ ନବୀନ ବାବୁଙ୍କୁ ଭେଟିବୁ ଏବଂ ଦାବି କରିବୁ ଏକଥା, କିନ୍ତୁ ଆମକୁ ଭେଟିବାକୁ ଦିଆଗଲାନି। କାଲି ଦିବ୍ୟଶଙ୍କର ମିଶ୍ରଙ୍କ ଘରକୁ ମଧ୍ୟ ଆମେ ଗୋଟେ ଟିମ୍ ଯାଇଥିଲେ, ତାକୁ ମଧ୍ୟ ଆମକୁ କରିବାକୁ ଦେଲେନି। କିନ୍ତୁ ତାଠୁ ବେଶୀ ଦୁଃଖଦାୟକ ହେଉଛି ଯେ ଆମେ ଯେଉଁଟା ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ନେଇକିନା ଯାଉଛୁ, ଯେଉଁ କଥା ତୁମେ କହୁଛ ଯେ ମାଆଙ୍କୁ ସମ୍ମାନ, ମହିଳା ଓଡ଼ିଶାରେ ସୁରକ୍ଷିତ, କିନ୍ତୁ ଆମେ ଜାତୀୟ ସ୍ତରରେ ଦେଖିଲା ବେଳକୁ ମହିଳାର ସ୍ଥିତି କ'ଣ ଓଡ଼ିଶାର ଆମେ ଦେଖୁଛୁ, ଆମ ନିଜର ସ୍ଥିତି ହେଉଛି ଦ୍ୱିତୀୟ ସ୍ଥାନ। ଆଜି ଇଏ ପ୍ରଶ୍ନ ନେଇକିନା ଯେତେବେଳେ ଆମେ ଯାଇଥିଲୁ, ଆମେ ବର୍ବରୋଚିତ ଭାବେ ପୋଲିସ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ, ନେତ୍ରୀମାନଙ୍କୁ ଯେଉଁଭଳି ଭାବରେ ଆଟାକ୍ କରିଛନ୍ତି, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଏତେ କହିଲା ପରେ ଯେଉଁ ସରକାରର ନିଦ ହଜୁନି। 2020 ମସିହାରେ କୋଭିଡ଼ ଆସିଲା, କୋଭିଡ଼ ସମୟରେ ଆମେ ସମସ୍ତେ ଶିଖିଲେ ଯେ ମୁହଁରେ ତୁଣ୍ଡି ବାନ୍ଧିବା, କିନ୍ତୁ ମୁଁ ଭାବୁଛି ଓଡ଼ିଶାର ମହିଳା ଜାତି କେତେ ସୁରକ୍ଷିତ ଅଛନ୍ତି। ଏ ସୁରକ୍ଷାର ପ୍ରଶ୍ନ, ଏ ସୁରକ୍ଷାର ଜୀବାଣୁ ଏତେ ମାତ୍ରାରେ ମାଡ଼ି ଯାଇଛି ଯେ ଆଜି ଓଡ଼ିଶା ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଚିନ୍ତା କଲା, ଇଏ କୋଭିଡ଼ ଭଳି ଯେଉଁ ମହାମାରୀ ମାଡ଼ିଛି ଓଡ଼ିଶାରେ, ତାକୁ ଆମେ ବଞ୍ଚେଇବା ପାଇଁ ବା ନିଜକୁ ଓଡିଶାକୁ ବଞ୍ଚାଇବା ପାଇଁ ନିଜ ମୁହଁରେ କଳାପଟି ବାନ୍ଧି ଆମେ ପ୍ରତିବାଦ କରୁଛୁ ଯେତେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ନ ହୋଇଛି।